ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ ଆରୁଖ। ବ୍ୟକ୍ତିଗତ କାରଣରୁ ଇସ୍ତଫା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା। ଦୁଇ ମନ୍ତ୍ରୀ ସମୀର ଓ ଶ୍ରୀକାନ୍ତ ବି ଦେଲେ ଇସ୍ତଫା। ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। କିଏ ଜିତିବ ଝାରସୁଗୁଡ଼ା ବାଜି? କାଲି ଆସିବ ଜନତାଙ୍କ ରାୟ। ସକାଳ 8ଟାରୁ ଗଣତି। 14ଟି ଟେବୁଲରେ 19 round counting. Jharsuguda engineering school ପରିସରରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ଏପଟେ ବିଜୟକୁ ନେଇ ତିନି ଦଳ ଆଶାବାଦୀ। ମୋଦିଙ୍କ ବିରୋଧରେ ଯାଇ ରିସ୍କ ନେବାକୁ ଚାହୁଁନାହାନ୍ତି କି ନବୀନ? ତୃତୀୟ ସାମୁଖ୍ୟକୁ ବିଜେଡି ସୁପ୍ରିମୋଙ୍କ ନାଁ ପରେ ଉଠିଲା ପ୍ରଶ୍ନ। କଂଗ୍ରେସ କହିଲା ଇଡି ସିବିଆଇ ଭୟ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ବାଦ ମୋଦିଙ୍କ ସହ ଆଉ କି କଥା ହେଲେ ନବୀନ, କଳ୍ପନା ଜଳ୍ପନା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଏଥର ବି ବାଜି ମାରିଲେ ଝିଅ। ଭୁବନେଶ୍ୱର ରିଜିଅନରେ ଦଶମରେ 93.12 ଓ ଦ୍ୱାଦଶରେ 83%ରୁ ଅଧିକ ପାସ୍ ହାର। କଠିନ ପ୍ରଶ୍ନପତ୍ର ପାଇଁ ରେଜଲ୍ଟ କମିଥିବା କହିଲେ ଶିକ୍ଷାବିତ୍। ଚାଷୀଙ୍କୁ କନ୍ଦାଉଛି ପିଆଜ। ବଜାର ବ୍ୟବସ୍ଥା ଓ ସଂରକ୍ଷଣ ଅଭାବରୁ ଭଲ ଅମଳ ସତ୍ତ୍ୱେ ନଷ୍ଟ ହେବା ଆଶଙ୍କାରେ କିଲୋକୁ 5ରୁ 7 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରୁ ଦେଖିବା ପିଆଜ ଚାଷୀଙ୍କ ଦୁର୍ଦ୍ଦଶା। ଗଜରାଜଙ୍କ ପାଇଁ କାଳ ସାଜୁଛି କରେଣ୍ଟ। ରାୟଗଡ଼ା ଆନ୍ଧ୍ର ସୀମାରେ ବିଜୁଳି ଆଘାତରେ ଏକାବେଳକେ ଚାରି ହାତୀଙ୍କ ମୃତ୍ୟୁ। ଏପଟେ ରାଜ୍ୟ ଭିତରେ ବିଦ୍ୟୁତ୍ ଆଘାତ ଜନିତ ହାତୀ ମୃତ୍ୟୁ ପାଇଁ ବିତରଣ କମ୍ପାନୀ ଓ ବନ ବିଭାଗ ଉପରେ ଅସନ୍ତୋଷ ଛାଡ଼ିଲେ ହାଇକୋର୍ଟ। ପୁଣି ଚର୍ଚ୍ଚାରେ ଆନ୍ତର୍ଜାତିକ ଧାବିକା ଦୁତି ଚାନ୍ଦ। ଜାତୀୟ ଇଂରାଜୀ ପତ୍ରିକାକୁ ସାକ୍ଷାତକାରରେ କହିଲେ, ବାନ୍ଧବୀଙ୍କୁ ବାହା ହେବେ, ତାଙ୍କ ସ୍ୱାମୀ ହେବେ, ସନ୍ତାନ ହେଲେ ବାପା ହେବାକୁ ଇଚ୍ଛା। 2018ରେ ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ କରିଥିଲେ ଖୁଲାସା। ଏବଂ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣର ଆଉ ଏକ ବିଶେଷ ମୁହୂର୍ତ୍ତ ଭଉଁରୀ ଯାତ୍ରା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସମ୍ପନ୍ନ ହେଲା ତିନି ରଥର ଚକଡେରା ନୀତି। ବାହାର ଚନ୍ଦନ ଶେଷ ଦିନରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଦର୍ଶନ ପାଇଁ ପ୍ରବଳ ଭିଡ଼।